ସାଙ୍ଗରେ ସେତେବେଳେ ଯେଉଁ କଥା ହେଲି, ସେମିତି କଥା ହେବା ଠିକ୍ ନଥିଲା, ସେଥିପାଇଁ ସରି, I am really sorry.
ଖାଲି ଆଜି ନୁହେଁ, ଏଇ କିଛି ଦିନ ହବ ତୁ ମୋ ମନରେ ବାରମ୍ବାର ବହୁତ ଦୁଃଖ ଦେଇ ଆସୁଛୁ। ଯେବେଠୁ ମୁଁ ଘରକୁ ଫେରିଲିଣି ସେବେଠୁ ତୁ ମୋ ସହିତ ଠିକ୍ସେ କଥା ବି ହଉନୁ। ଏମିତିକି ଦିନରେ ଥରେ ହେଲେ ବି ତୁ ମୋ ମୁହଁକୁ ଚାହୁଁନୁ କି ମୁଁ କେମିତି ଅଛି ଥରେ ପଚାରୁନୁ ବି ତୁ।
ମାମା, ମାମା, ପ୍ଲିଜ୍ କାନ୍ଦନି। ମୁଁ ଜାଣିଛି ମାମା, ମୁଁ ତୁମକୁ ହର୍ଟ କଲା ଭଳିଆ ବହୁତ କଥାବାର୍ତ୍ତା କରିଛି, ବହୁତ ଏମିତି ଭୁଲ ବି କରିଛି। ତମେ ଦେଖିବ, ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ। ବାସ୍ ତମେ କାନ୍ଦନି।
ହେ ଭଗବାନ, ତମେ ଉଷା ଆଉ ସମ୍ଭବର ସମ୍ପର୍କକୁ ପୁଣି ଥରେ ଆଗ ପରି କରିଦିଅ। ମା ପୁଅ ପରସ୍ପରଙ୍କ ପାଇଁ ଏବେ ବି ସେତିକି ଚିନ୍ତା କରୁଛନ୍ତି ସତ, ହେଲେ ଏ କଥାଟି ବାସ୍ ମୁହଁ ଖୋଲିକି କହିପାରିବା ଦରକାର।
ତମେ ରେଡ଼ି ହେଇକି ପଳେଇ ଆସିଲ ତ?
ହଁ।
ଠିକ୍ ଅଛି, ଚାଲ ତାହେଲେ ଆମେ ବାହାରିବା।
ତମେ ଦି ଜଣ କୁଆଡ଼େ ଯିବ?
ମାମା, କାଲିର ଭୋଟିଂ ରେଜଲ୍ଟ ଡିକ୍ଲେୟାର ହେବା ଆଗରୁ ମାମା ଘରେ ଗୋଟେ ପୂଜା ରଖିଛନ୍ତି ପ୍ରଭୁ ଶିବଙ୍କ ନାଁରେ। ସେଥିପାଇଁ ଆଜି ରାତିରେ ଶିବଲିଙ୍ଗ ସ୍ଥାପନା କରାଯିବ। ସେଇଥିପାଇଁ କେବଳ ଆମେ ଜଣ ଟିକେ ଘରକୁ ଯାଉଛୁ।
ହଁ, ମୋର ପୁରା ବିଶ୍ୱାସ ଅଛି ତାଙ୍କ ଆଶୀର୍ବାଦ ପ୍ରିୟାଙ୍କ ଉପରେ ନିଶ୍ଚୟ ରହିବ। ତମମାନେ ସମସ୍ତେ ଦେଖିବ, ଏଥର ଇଲେକ୍ସନରେ ପ୍ରିୟା ନିଶ୍ଚୟ ଜିତିବେ।
ଜେଜେମା, ଏବେ ଆମେ ଆସିଛୁ, ଆମେ ଜଲ୍ଦି ପଳେଇ ଆସିବୁ, ବେଶୀ ବେଶୀ ଲେଟ୍ କରିବୁନୁ। ଚାଲ ବଞ୍ଚୁ।
ମୁଁ ବୁଝିପାରୁନି, କାଲି ସକାଳେ ତ ପୂଜା, କାଲି ସକାଳେ ବି ଯାଇପାରିଥାନ୍ତେ।
ଉଷା, ସେମାନେ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ସେମିତିରେ ଦେଖିବାକୁ ଗଲେ ବଂଶୁ ବୋହୂ ହେଉଛି ପ୍ରିୟାଙ୍କ ଝିଅ, ଆଉ ଆମ ସମ୍ଭବ ହେଉଛି ତାଙ୍କ ଘରର ଜ୍ୱାଇଁ। ଘରେ ଗୋଟେ ଏତେ ବଡ଼ ପୂଜା ହବ, ସେଥିରେ ଛୁଆମାନେ ଯଦି ନଥିବେ ତାହେଲେ କ'ଣ ଭଲ ଲାଗିବ? ହଉ, ତୁ ଆଉ ବେଶୀ ଚିନ୍ତା କରନା, ଯା ଖାଇବା ରେଡ଼ି କର। ମୁଁ ସନ୍ଧ୍ୟା କ'ଣ କରୁଛି ଟିକେ ଦେଖୁଛି। ସନ୍ଧ୍ୟା, ସନ୍ଧ୍ୟା।
ପୁଣି ଥରେ ସମ୍ଭବ ବଂଶ କଥାରେ ପଡ଼ି ସେ ପ୍ରିୟା କାମରେ ଚାଲିଗଲା। ଏମିତି ସବୁ ଚାଲିଲେ ମୁଁ ମୋ ପୁଅକୁ ମୋ ହାତକୁ କେମିତି ଆଣିବି?